ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ ଜାଣିବା 2022 ଫେବୃୟାରୀ ମାସର କନ୍ୟା ରାଶିର ମାସିକ ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଏବଂ ଚଳନକୁ ନେଇ ଆଧାରିତ ଏବଂ ଗ୍ରହଙ୍କ ସ୍ଥିତି ଓ ଚଳନ ଆମ ଜୀବନରେ ବହୁତ ପ୍ରଭାବ ପକାଇଥାଏ, ଯାହାଫଳରେ ଆମ ଜୀବନରେ କେବେ ସୁଖ ଆସିଥାଏ ତ କେବେ ଦୁଃଖ ଆସିଥାଏ। ସେଥିପାଇଁ ଗ୍ରହଙ୍କ ସ୍ଥିତି ଓ ଚଳନକୁ ନେଇ ଆମେ ପାରିବାରିକ ଜୀବନ, ବୈବାହିକ ଜୀବନ, ଆର୍ଥିକ ସ୍ଥିତି, ଶିକ୍ଷା, ବ୍ୟବସାୟ ଏବଂ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ସମ୍ପୂର୍ଣ୍ଣ ବିଶ୍ଳେଷଣ କରି କହିବୁ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ 2022 ଫେବୃଆରୀ ମାସଟି ସଫଳତାର ନୂତନ ଦ୍ୱାର ଖୋଲିବ, କିନ୍ତୁ କିଛି କ୍ଷେତ୍ରରେ ସାମାନ୍ୟ ସମସ୍ୟାର ମଧ୍ୟ ସମ୍ଭାବନା ରହିଛି। ଦେବଗୁରୁ ବୃହସ୍ପତିଙ୍କ କୃପାରୁ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ପଞ୍ଚମ ଭାବର ସ୍ୱାମୀ ଶନିଙ୍କ ଏକାଦଶ ଏବଂ ଦ୍ୱିତୀୟ ଭାବରେ ଦୃଷ୍ଟି କାରଣରୁ ଆର୍ଥିକ ପକ୍ଷ ମଜବୁତ ହେବାକୁ ଲାଗିବ। କ୍ୟାରିୟର ଦୃଷ୍ଟିରୁ ମାସଟି ଉତ୍ତମ ଅନୁକୂଳ ରହିବ। ଷଷ୍ଠ ଭାବରେ ଉପସ୍ଥିତି ବୃହସ୍ପତିଙ୍କ ଦଶମ ଭାବରେ ଦୃଷ୍ଟି ରହିବ, ଯାହାଫଳରେ ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ ବିଶେଷ ସଫଳତା ପ୍ରାପ୍ତି ହେବ। ଚାକିରି ବର୍ଗୁଆ ବ୍ୟକ୍ତିଙ୍କ ଅଧିକାର ଓ ପଦ ପ୍ରତିଷ୍ଠାରେ ବୃଦ୍ଧି ଘଟିବ। ଅବଶ୍ୟ କାର୍ଯ୍ୟକ୍ଷେତ୍ରରେ କିଛି ଅନାବଶ୍ୟକ ସମସ୍ୟାର ମଧ୍ୟ ସମ୍ଭାବନା ରହିଛି। ପରିଶ୍ରମର ଅନୁରୂପ ଭାଗ୍ୟର ସହଯୋଗ ମିଳିବ ନାହିଁ ଏବଂ ପୂର୍ଣ୍ଣ ହେଉଥିବା କାର୍ଯ୍ୟରେ ମଧ୍ୟ ଅବରୋଧ ଉତ୍ପନ୍ନ ହେବ। ସେଥିପାଇଁ ବିଶେଷ ସାବଧାନ ରୁହନ୍ତୁ। ବ୍ୟବସାୟୀ ବର୍ଗଙ୍କ ପାଇଁ ମାସଟି ମଧ୍ୟମ ଧରଣର ରହିବ। ଦଶମ ଭାବର ସ୍ୱାମୀ ବୁଧଙ୍କ ପଞ୍ଚମ ଭାବରେ ଉପସ୍ଥିତି କାରଣରୁ କାର୍ଯ୍ୟ ସାମାନ୍ୟ ଗତିରେ ଚାଲିବ ତଥା ଆୟବ୍ୟୟ ସମଭାବରେ ରହିବ। କିନ୍ତୁ ବିଦେଶ ସମ୍ବନ୍ଧିତ ରୋଜଗାର ପାଇଁ ଇଚ୍ଛୁକ ବ୍ୟକ୍ତିଙ୍କୁ ବିଶେଷ ସଫଳତା ପ୍ରାପ୍ତି ହେବ। ସେହିପରି ଆର୍ଥିକ ସ୍ଥିତି ଦୃଷ୍ଟିରୁ ମଧ୍ୟ ମାସଟି ମଧ୍ୟମ ଧରଣର ରହିଛି। ଶନିଙ୍କ ଏକାଦଶ ଭାବରେ ଦୃଷ୍ଟି ଏବଂ ଦ୍ୱିତୀୟ ଭାବରେ ରହିବ, ଯାହାକି ଆପଣଙ୍କ ପାଇଁ ଲାଭଦାୟକ ସିଦ୍ଧ ହେବ। କିନ୍ତୁ ବୃହସ୍ପତିଙ୍କ ଦ୍ୱାଦଶ ଭାବରେ ଦୃଷ୍ଟି କାରଣରୁ ଆପଣଙ୍କ ଖର୍ଚ୍ଚରେ ମଧ୍ୟ ବୃଦ୍ଧି ଘଟିବ। ସେହିପରି ଏକାଦଶ ଭାବରେ ବୁଧଙ୍କ ଦୃଷ୍ଟି ଥିବାରୁ ପରିଯୋଜନାରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ବ୍ୟାପାରରେ ଉତ୍ତମ ଲାଭର ସମ୍ଭାବନା ରହିଛି। ଚାକିରି ବର୍ଗୁଆ ବ୍ୟକ୍ତିଙ୍କ ପାଇଁ ପଦୋନ୍ନତିର ମାର୍ଗ ପ୍ରଶସ୍ତ ହେବ। ଆର୍ଥିକ ସ୍ଥିତି ସୁଦୃଢ଼ ଓ ମଜବୁତ ହେବାକୁ ଲାଗିବ। ଶତ୍ରୁ ଓ ବିରୋଧୀଙ୍କୁ ପରାସ୍ତ କରିବାରେ ଆପଣ ସଫଳ ହେବେ। ପ୍ରେମ ସମ୍ବନ୍ଧ ଦୃଷ୍ଟିରୁ ମାସଟି ସାମାନ୍ୟ କଠିନ ସିଦ୍ଧ ହେବ ଏବଂ ମାସର ପୂର୍ବାର୍ଦ୍ଧରେ କିଛି ସଂଘର୍ଷପୂର୍ଣ୍ଣ ସ୍ଥିତିର ସାମ୍ନା କରିବାକୁ ପଡ଼ିବ। ସୂର୍ଯ୍ୟ, ଶନି ଓ ବୁଧଙ୍କ ପଞ୍ଚମ ଭାବରେ ଉପସ୍ଥିତି କାରଣରୁ ପ୍ରେମୀଙ୍କୁ କିଛି ସମସ୍ୟାର ସାମ୍ନା କରିବାକୁ ପଡ଼ିବ। ପରସ୍ପର ମଧ୍ୟରେ ସାମଞ୍ଜସ୍ୟର ଅଭାବ ଦେଖିବାକୁ ମିଳିବ ଏବଂ ଅନାବଶ୍ୟକ ଭୁଲ ବୁଝାମଣା ଉତ୍ପନ୍ନ ହେବ। ସେଥିପାଇଁ ବିଶେଷ ସାବଧାନ ରୁହନ୍ତୁ। ଅବଶ୍ୟ ପଞ୍ଚମ ଭାବର ସ୍ୱାମୀ ଶନିଙ୍କ ସ୍ୱଗ୍ରହୀ ହୋଇ ବିରାଜିତ ରହିବା କାରଣରୁ ସ୍ଥିତିରେ ନିୟନ୍ତ୍ରଣ ରହିବ। ବିବାହିତ ବ୍ୟକ୍ତିଙ୍କ ପାଇଁ ମାସଟି ସାମାନ୍ୟ ରହିବ। ମାସର ମଧ୍ୟଭାଗରେ ସୂର୍ଯ୍ୟଙ୍କ ଷଷ୍ଠ ଭାବକୁ ଗୋଚର ପରେ ପତି ପତ୍ନୀଙ୍କ ସମ୍ବନ୍ଧ ଆହୁରି ମଜବୁତ ହେବାକୁ ଲାଗିବ। ପୂର୍ବରୁ ଥିବା ମନୋମାଳିନ୍ୟ ଦୂର ହେବାକୁ ଲାଗିବ ଏବଂ ଜୀବନସାଥୀଙ୍କ ସହଯୋଗ ଓ ସମର୍ଥନ ପାଇବେ। କିନ୍ତୁ ପାରିବାରିକ ଜୀବନରେ ଉଚ୍ଚ ନୀଚର ସ୍ଥିତି ଦେଖିବାକୁ ମିଳିବ। ଦ୍ୱିତୀୟ ଭାବର ସ୍ୱାମୀ ଶୁକ୍ରଙ୍କ ଚତୁର୍ଥ ଭାବରେ ମଙ୍ଗଳଙ୍କ ସହିତ ଯୁତି କରି ବିରାଜିତ ରହିବା ଗୃହ ପରିବାରରେ ବିବାଦ ଉତ୍ପନ୍ନ ହୋଇପାରେ। ସମ୍ପତ୍ତି ସମ୍ବନ୍ଧିତ କୌଣସି ବିଷୟରେ ଗହନ ଚିନ୍ତନ ହେବ। ଭାଇ ଭଉଣୀଙ୍କ ସହିତ ମଧ୍ୟ କିଛି ମନୋମାଳିନ୍ୟର ସମ୍ଭାବନା ରହିଛି, କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ ସ୍ଥିତିରେ ସୁଧାର ଆସିବ। ଭାଇ ଭଉଣୀ ଓ ପରିବାର ସଦସ୍ୟଙ୍କ ପକ୍ଷରୁ ସହଯୋଗ ମିଳିବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ମଧ୍ୟ ମାସଟି ମଧ୍ୟମ ଧରଣର ରହିବ। ଷଷ୍ଠରେ ବୃହସ୍ପତିଙ୍କ ସ୍ଥିତି କିଛି ସ୍ୱାସ୍ଥ୍ୟ ସମସ୍ୟା ଉତ୍ପନ୍ନ କରିବ, ସେଥିପାଇଁ ସ୍ୱାସ୍ଥ୍ୟାବସ୍ଥାର ବିଷୟ ଧ୍ୟାନ ରଖନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଲା, ଆପଣ ପ୍ରତ୍ୟହ ଭଗବାନ ବିଷ୍ଣୁଙ୍କ ପୂଜାର୍ଚ୍ଚନା କରି ବିଷ୍ଣୁ ସହସ୍ର ନାମର ପାଠ କରନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା 2022 ଫେବୃଆରୀ ମାସର କନ୍ୟା ରାଶିର ମାସିକ ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।